Hi friends, good morning everyone. ତ ଆଜି ଆମେ ଏ ଭିଡ଼ିଓରେ ପଢ଼ିବା ନାଇନ୍ଥ କ୍ଲାସ୍ ଚତୁର୍ଭୁଜ ଚାପ୍ଟରର ଖ ବିଭାଗ। ମୁଁ ୟା ପୂର୍ବ ଭିଡ଼ିଓରେ ଖ ବିଭାଗର 2 ନମ୍ବର ଯେଉଁ bit 1, bit 2, bit 3 ତିନିଟା କରିଦେଇଥିଲି। ତ ଏଇ ଭିଡ଼ିଓରେ ଆମେ bit 4, bit 5, bit 6, bit 7 ଏ ଚାରିଟା ଭିଡ଼ିଓ କରିବା, ସରି, ଚାରିଟା କୋଶ୍ଚିନ୍ କରିବା ଆଉ ଖ ବିଭାଗଟିକୁ ଏ ଭିଡ଼ିଓରେ ସମ୍ପୂର୍ଣ୍ଣ କରିଦେବା। ଠିକ୍ ଅଛି, ତ ବିନା ବିଳମ୍ବ କରି ଆରମ୍ଭ କରିବା। ଦେଖନ୍ତୁ କୋଶ୍ଚିନ୍ କ'ଣ ଦେଇଛି ଯେ ଗୋଟେ ଉତ୍ତଳ ଚତୁର୍ଭୁଜର, ଦେଖନ୍ତୁ ଏଇଟା ଚତୁର୍ଭୁଜ ଦେଇଛି, ମୁଁ ଆଡ଼ୁ ଚେଞ୍ଜ କରି ବହୁଭୁଜ କରିଦେଇଛି, କାରଣ କୋଶ୍ଚିନ୍ଟା ଭୁଲ ହେଇଯାଉଛି। କ'ଣ କେମିତି ଭୁଲ ହେଉଛି ନା, ଗୋଟେ ଉତ୍ତଳ ଚତୁର୍ଭୁଜର ଦୁଇଟି କୋଣ ସମକୋଣ ଏବଂ ଅନ୍ୟ କୋଣମାନଙ୍କର ପରିମାଣ ପ୍ରତ୍ୟେକ 120 ଡିଗ୍ରୀ। ଯଦି ଦୁଇଟା କୋଣ ସମକୋଣ ହେଇଯାଉଛି ଆଉ ଅନ୍ୟ କୋଣ ଯଦି 120 120 ହେଇଯାଉଛି, ତାହେଲେ ଏ 360 ହେଉନି। ଠିକ୍ ଅଛି, ତ ଗୋଟେ ଉତ୍ତଳ ଚତୁର୍ଭୁଜର ଯେଉଁ ବହୁଭୁଜ ହେବା କଥା, ଏଇଟା ବହୁଭୁଜର ଦୁଇଟା କୋଣ ସମକୋଣ, ଅନ୍ୟ କୋଣମାନଙ୍କର ପରିମାଣ ପ୍ରତ୍ୟେକ 120 ଡିଗ୍ରୀ ହେଲେ ବହୁଭୁଜର ବାହୁ ସଂଖ୍ୟା। ଦେଖନ୍ତୁ ମୁଁ ଏଇଠୁ ଆରମ୍ଭ କରୁଛି। ଦେଖନ୍ତୁ ଭିଡ଼ିଓ ଟିକେ ଭଲ ଭାବେ ଦେଖନ୍ତୁ। ଭିଡ଼ିଓ ଟିକେ ଯଦି ଭଲ ଲାଗିଲେ ଆପଣଙ୍କୁ ଲାଇକ୍ କରିବେ, ନିହାତି ଭାବରେ ସେୟାର ମଧ୍ୟ କରିବେ ଆଉ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you. ଦେଖନ୍ତୁ ଆରମ୍ଭ କରିବା। 2 ନମ୍ବରର ବିଟ୍ 4 କ'ଣ କହିଛି ନା, ଉତ୍ତଳ ଚତୁର୍ଭୁଜର ଦୁଇଟା କୋଣ ସମକୋଣ। ଠିକ୍ ଅଛି, ସରି ବହୁଭୁଜର ଦୁଇଟା କୋଣ, ମନେ ବହୁଭୁଜର ବାହୁ ସଂଖ୍ୟା ଶେଷରେ କ'ଣ ପଚାରିଛି, ବହୁଭୁଜର ବାହୁ ସଂଖ୍ୟା। ତ ଆପଣମାନେ ପ୍ରଥମେ କ'ଣ କରିବେ, ବହୁଭୁଜର ବାହୁ ସଂଖ୍ୟା ନେବେ। ଲେଟ୍ ବହୁଭୁଜର ବାହୁ ସଂଖ୍ୟା, ବହୁଭୁଜର ବାହୁ ସଂଖ୍ୟା, ଆମେ ଯେଉଁ ବହୁଭୁଜର ବାହୁ ସଂଖ୍ୟା ନେବା ତାକୁ ନେବା ଏନ୍। ଏଇ ଏନ୍ ର ଭ୍ୟାଲୁଟା ଆମକୁ କାଢ଼ିବାକୁ ପଡ଼ିବ, ତାହେଲେ ଯାଇକି ଉତ୍ତରଟା ବାହାରିବ। ଠିକ୍ ଅଛି, ତ ଏନ୍ ଯେଉଁ ଆମେ ନେଲେ ବହୁଭୁଜର ବାହୁ ସଂଖ୍ୟା ଏନ୍ ବୋଲି ନେଲେ, ତ ସେ ଭିତରୁ ଦୁଇଟା କୋଣ ସମକୋଣ ହେଇଗଲାଣି। ଠିକ୍ ଅଛି, ଆଉ ଦୁଇଟା କୋଣ, ଆଉ ପ୍ରତ୍ୟେକ କୋଣ 120 ଡିଗ୍ରୀ। ତାମାନେ ଯଦି ମୁଁ ଆକୁ ନେଉଛି କ'ଣ କହୁଛି ନା, ଦୁଇଟି କୋଣ ସମକୋଣ, ବହୁଭୁଜର ଦୁଇଟି କୋଣ ଦେଇଛି ସମକୋଣ, ଦୁଇଟି କୋଣ ସମକୋଣ। ଠିକ୍ ଅଛି, ଏବଂ ଅନ୍ୟ କୋଣ ପ୍ରତ୍ୟେକ 120 ଡିଗ୍ରୀ, ଏବଂ ଅନ୍ୟ କୋଣ କ'ଣ ଦେଇଛି, ଅନ୍ୟ କୋଣ ପ୍ରତ୍ୟେକ 120 ଡିଗ୍ରୀ। ତାମାନେ ଏବେ ଆମେ ଆକର୍ଡିଂ ଟୁ କୋଶ୍ଚିନ୍ କ'ଣ ବୋଲି ଲେଖିବା ପିଲାମାନେ ଦେଖନ୍ତୁ, ଆକର୍ଡିଂ ଟୁ କୋଶ୍ଚିନ୍ ଦେଖନ୍ତୁ ଦୁଇଟା କୋଣ ସମକୋଣ ହେଇଗଲାଣି, ମାନେ ଦୁଇଟା କୋଣ 90 90, 90 ପ୍ଲସ୍ 90 ହେଇଗଲା। ପୁଣି ପ୍ଲସ୍ କ'ଣ କରିବା, ମନେ ଧ୍ୟାନ ଦେଇ ଦେଖନ୍ତୁ, ପ୍ରତ୍ୟେକ କୋଣ ଆମେ ବହୁତ ଟୋଟାଲ ବାହୁ ସଂଖ୍ୟାକୁ ଏନ୍ ନେଲେ, ତ ଏନ୍ ରୁ ମାନେ ଏନ୍ ହେଉଛି ଆମର ଟୋଟାଲ କୋଣ ସଂଖ୍ୟା, ସରି ଟୋଟାଲ ବାହୁ ସଂଖ୍ୟା। ତ ପ୍ରତ୍ୟେକ ବାହୁ ସଂଖ୍ୟା ଯେତିକି ହବ ପ୍ରତ୍ୟେକ କୋଣ ସଂଖ୍ୟା ମଧ୍ୟ ସେତିକି ହବ। ତ ଏନ୍ ସଂଖ୍ୟକ ଯଦି ବାହୁ ଅଛି ତ କୋଣ ସଂଖ୍ୟା ମଧ୍ୟ ଏନ୍ ହବ, ତ କୋଣ ସଂଖ୍ୟା ମଧ୍ୟ ଏନ୍। ଠିକ ଅଛି, କୋଣ ସଂଖ୍ୟା ମଧ୍ୟ ଏନ୍ ହବ। ତ ଟୋଟାଲ ଏନ୍ ସଂଖ୍ୟକ କୋଣରୁ ଦୁଇଟା 90 ପଳେଇଲା ବା ଦୁଇଟା କୋଣ ମାଇନସ୍ ହେଇଗଲା, ତେଣୁ ମୁଁ ଏନ୍ ମାଇନସ୍ 2 ଲେଖିପାରିବି। ଟୋଟାଲରୁ ଦୁଇଟା ମାଇନସ୍ ହେଇଗଲା, ଟୋଟାଲ ଏନ୍ ସଂଖ୍ୟକ, ତ ଏନ୍ ମାଇନସ୍ 2। ତାପରେ ଏତିକି ବଳବା ପରେ ବାକି ରହିଲା 120 ଡିଗ୍ରୀ, ପ୍ରତ୍ୟେକ ଗୋଟେ ଗୋଟେ 120, ମାନେ ଇଣ୍ଟୁ କରିଦେଇ 120, ବୁଝିପାରିଲେ? ତ 90 ପ୍ଲସ୍ 90 ପ୍ଲସ୍ 90ରୁ ଟୋଟାଲ ଏନ୍ରୁ ଦୁଇଟା କୋଣ ମାଇନସ୍ ହେଇଗଲା ଏନ୍ ମାଇନସ୍ 2, ଆଉ ତାପରେ ବଳକା କେତେ ରହିଲା 120, ଏନ୍ ମାଇନସ୍ 2ରୁ ବାକି ଯେଉଁ 120 ରହିଲା ତାକୁ ଗୁଣା ହେଇଯିବ ଏନ୍ ମାଇନସ୍ 2ରେ। ତ ଏଇ ସବୁତକ କୋଣ ମିଶିଲେ କେତେ ହେବ, ଯେତିକି ହେବ ସିଏ ହେବ ବହୁଭୁଜର ଅନ୍ତସ୍ଥ କୋଣର ପରିମାଣର ସମଷ୍ଟି। ତ ବର୍ତ୍ତମାନ ଏଇ ଯେଉଁ ସମସ୍ତ କୋଣ ମିଶିଲେ ସମାନ କାହା ସହିତ ହେବ, ବହୁଭୁଜର ଅନ୍ତସ୍ଥ କୋଣର ପରିମାଣ ସମଷ୍ଟି। ତ ଆମେ ଏଇ ଇକ୍ୱାଲ ଟୁ କାହା ସହିତ ଆକୁ ଇକ୍ୱାଲ କରିବା ନା, ବହୁଭୁଜର ଯେଉଁ ଅନ୍ତସ୍ଥ କୋଣର ପରିମାଣ ସମଷ୍ଟି ସୂତ୍ରଟା ଅଛି 2n minus 4 into 90, ୟା ସହିତ ଆକୁ ସମାନ କରିବା। ଏଇ ଜିନିଷଟା ବୁଝିଥିବେ ସମସ୍ତେ। ତ ଠିକ୍ ଅଛି, ନେକ୍ସଟ ଷ୍ଟେପ୍ରେ କ'ଣ କରିବା ନା, 90 ପ୍ଲସ୍ 90 ଭାଇ 180 ହେଇଯାଉଛି, ଏଇଟା ଇମ୍ପ୍ଲାଇଜ୍ ଚିହ୍ନ ଦିଅନ୍ତୁ, ପ୍ଲସ୍ 120ରେ ଏନ୍ ଗୁଣିଲେ 120 ଏନ୍, ଫିର୍ ମାଇନସ୍ 120 ଦୁଗୁଣେ 200 equal to 2n minus 4 into 90 ଅଛି। ଠିକ୍ ଅଛି, ବା 90 ଯଦି ଏଟାକୁ ଆମେ ଚାହିଁବା ଗୁଣିକି ଲେଖିପାରିବା। ବର୍ତ୍ତମାନ ଆସିବା ଏଇଠିକି, ଦେଖନ୍ତୁ 120 180 240 ମାଇନସ୍ କରିଦେବା, ଇଏ ରହିଲା 120 ଏନ୍, 180 ଏଇଠି ବର୍ତ୍ତମାନ ଦେଖନ୍ତୁ 180 ଅଛି 240 ଅଛି, ମାଇନସ୍ ଯଦି କରୁଛେ ଏ 40 20 60 ମାଇନସ୍ 60 ହେଇଯାଉଛି। ଯଦି ମାଇନସ୍ 240ରୁ 180 ମାଇନସ୍ ହେଇଯାଉଛି ତ ମାଇନସ୍ 60 ହେଇଯାଉଛି, ମାଇନସ୍ 60 ଇକ୍ୱାଲ୍ ଟୁ 2n 90 ଦୁଗୁଣେ 180 ଏନ୍ ମୁଁ ଗୁଣିଦେବି ମାଇନସ୍ 9 ଚଉ 36 360।
ଏଭଳିଆ ଗୁଣନ କଲା। ତାପରେ 180 ଏନ୍କୁ ମୁଁ ଭିତରକୁ ଆଣିଦେଉଛି। 120 ଏନ୍ ଅଲରେଡ଼ି ଅଛି, 180 ଏନ୍ ଭିତରକୁ ଆଇଲା, ମାଇନସ୍ 180 ଏନ୍ ହେଇଗଲା। ପୁଣି ମାଇନସ୍ ଏପଟେ ମାଇନସ୍ 360 ଅଲରେଡ଼ି ଅଛି, ମାଇନସ୍ 60 ଏପଟୁ ଯେତେବେଳେ ସିଫ୍ଟ ହେବ ପ୍ଲସ୍ 60 ହେଇକି ଯିବ। ଠିକ୍ ଅଛି। ନେକ୍ସଟ ଷ୍ଟେପ୍ରେ କ'ଣ କରିବା? 120ରୁ 180 ମାଇନସ୍ ହେଇଯାଉଛି, ତ ଇଏ ହେଇଯିବ ମାଇନସ୍ 60 ଏନ୍। ଠିକ୍ ଅଛି, ମାଇନସ୍ 60 ଏନ୍। ପୁଣି ଏପଟେ ମାଇନସ୍ 360ରୁ 60 ମାଇନସ୍ ହେଇଯାଉଛି, ତ ମାଇନସ୍ 300, 300 ମାଇନସ୍ ମାଇନସ୍ କଟିଗଲା, 0କୁ 0 କଟିଗଲା, 6 ପଞ୍ଚା 30, ତ ଏନ୍ର ଭ୍ୟାଲୁ ଆସିଲା 5। ତ ଏନ୍ ବର୍ତ୍ତମାନ ଆମର ବାହାରି ପଡ଼ିଲା ବାହୁ ସଂଖ୍ୟା 5। ଅତଏବ ବହୁଭୁଜର ଉତ୍ତଳ ଚତୁର୍ଭୁଜର ବାହୁ ସଂଖ୍ୟା। ଠିକ ଅଛି। ତ ଇଏ ରହିଲା ଆପଣଙ୍କର ପ୍ରଥମ ନମ୍ବର ଆଜିର ଭିଡ଼ିଓର ବିଟ୍ 3। ଠିକ ଅଛି। ତ ବର୍ତ୍ତମାନ ଆସନ୍ତୁ ବିଟ୍ 4କୁ। ତ ଦେଖନ୍ତୁ ବିଟ୍ 4ରେ କ'ଣ ଦେଇଛି କୋଶ୍ଚିନ୍, ଭଲ ଭାବେ ବୁଝିବା। ଗୋଟେ ପଞ୍ଚ ସରି ବିଟ୍ 5, ସରି ବିଟ୍ 5, ଗୋଟେ ପଞ୍ଚଭୁଜର କୋଣମାନଙ୍କର ପରିମାଣ x degree, x minus 10, x minus 20 ଏଭଳିଆ ଦେଇଛି, ହେଲେ ଏକ୍ସର ମାନ ସ୍ଥିର କର। ଭାଇ ପଞ୍ଚଭୁଜ ଦେଇଛି, ତ ଦେଖନ୍ତୁ ପଞ୍ଚଭୁଜ ଏଇଟା ଆମର ଗୋଟେ ପଞ୍ଚଭୁଜ, ପଞ୍ଚଭୁଜର ସେ ପାଞ୍ଚଟା କୋଣ ଦେଇଦେଇଛି, ହେଲା। ତ ଆମକୁ ଫାଷ୍ଟ ଜାଣିବାକୁ ପଡ଼ିବ ଯେ ହେଲେ ଆମକୁ କ'ଣ କରିବାକୁ, ଏକ୍ସ ଯେଉଁ ଏଇ ଯେଉଁ ଦେଇଛି x, x minus 10, x minus 20 ଏଇଗୁଡ଼ାକର, ତ ଆମେ ଏକ୍ସର ମାନ ଏଇଟା କାଢ଼ିବା। ତ ପାଞ୍ଚଟା କୋଣକୁ ଆମେ ଏଇଠି ମିଶାଇ ଦେବା। ତ ପ୍ରଥମେ କ'ଣ ଲେଖିବା, ଏଇଟା ଯେଉଁ ବିଟ୍ 5 ଅଛି, ପଞ୍ଚଭୁଜର ଆମକୁ ବାହୁ ମାନେ ଅନ୍ତସ୍ଥ କୋଣ ମାନ ପରିମାଣ ସମଷ୍ଟି ପ୍ରଥମେ ସ୍ଥିର କରିବାକୁ ପଡ଼ିବ। ଠିକ୍ ଅଛି। ଫାଷ୍ଟ ଦେଇ ଲେଖିଦେବା ପଞ୍ଚଭୁଜର କୋଣମାନଙ୍କର ପରିମାଣ, ପଞ୍ଚଭୁଜର କୋଣମାନଙ୍କର ପରିମାଣ। ଠିକ୍ ଅଛି। ତ ପଞ୍ଚଭୁଜର କୋଣମାନଙ୍କର ପରିମାଣ ଯେଉଁ ଦେଇଛି ସିଏ କ'ଣ ହେବ, କେତେ ଦେଇଛି ସିଏ, ଗୋଟେ ଏକ୍ସ ଦେଇଛି degree, x minus 10, x minus 20, x minus sorry 2x minus 40, ଫେର 2x minus 9। ଠିକ୍ ହେଉଛି ପଞ୍ଚଭୁଜର କୋଣମାନ ପରିମାଣ। ତ ପଞ୍ଚଭୁଜ କୋଣମାନଙ୍କ ପରିମାଣ ସମଷ୍ଟି ଫାଷ୍ଟ ଆମେ ଜାଣିବାକୁ ପଡ଼ିବ। ତ ପଞ୍ଚଭୁଜର ଲେଖିବା କ'ଣ, ପଞ୍ଚଭୁଜର ଅନ୍ତସ୍ଥ କୋଣମାନଙ୍କର ପରିମାଣର ସମଷ୍ଟି, ପରିମାଣର ଦେଖନ୍ତୁ ପଞ୍ଚଭୁଜର ଅନ୍ତସ୍ଥ କୋଣମାନଙ୍କର ପରିମାଣ ସମଷ୍ଟି ଆମକୁ ବାହାର କରିବାକୁ ପଡ଼ିବ। ଠିକ୍ ଅଛି। ତ ପଞ୍ଚଭୁଜର ଅନ୍ତସ୍ଥ କୋଣ ପରିମାଣ ସମଷ୍ଟି ସୂତ୍ର କ'ଣ ପକେଇବା, 2n minus 4 into 90। ଏଇ ସୂତ୍ରଟି ପକେଇକି ଆମେ ଅନ୍ତସ୍ଥ କୋଣ ପରିମାଣ। ତ ଏନ୍ ଜାଗାରେ କେତେ ପକେଇବା, ଏନ୍ ଇକ୍ୱାଲ୍ ଟୁ 5 ହେବ, ଯେହେତୁ ପଞ୍ଚଭୁଜ ଅଛି, ତ 2 into 5 minus 4 into 90। ଠିକ୍ ଅଛି, 2 into 5 minus 4 into 90 ତ ଆସିବ। ଦେଖନ୍ତୁ ମୁଁ ଏପଟେ କରୁଛି, ହଁ 2 5 2 ପଞ୍ଚା 10, 10ରୁ 4, 10 ମାଇନସ୍ 4, 10 ମାଇନସ୍ 4 ଇଣ୍ଟୁ 90, 10ରୁ 4 ଗଲେ ଭାଇ 6, 6 ଇଣ୍ଟୁ 90, 6 9 54, 540। ତ ଇଏ ଆସିଲା 540। ତାମାନେ ପଞ୍ଚଭୁଜର ଗୋଟେ ଅନ୍ତସ୍ଥ କୋଣମାନଙ୍କ ପରିମାଣ ସମଷ୍ଟି କେତେ, 540 ହେଇଗଲା। ତ ବର୍ତ୍ତମାନ ଆକର୍ଡିଂ ଟୁ କୋଶ୍ଚିନ୍ ଏବେ ଆସିବା ହାରି, କୋଶ୍ଚିନ୍ ଅନୁସାରେ କ'ଣ ହେବ, ଏଇ ଯେଉଁ ଅନ୍ତସ୍ଥ କୋଣ ରହିଲା x degree, x minus 10 degree, x plus x minus 20 degree, minus 20 plus x 2x minus 40 degree plus 2x minus 90 degree, ଏ ସବୁତକ ଆମେ କ'ଣ କରିବା, ସବୁତକ ଯେତେବେଳେ ଆମେ ଆଡ଼୍ କରିବା, ସବୁତକ ଯେତେବେଳେ ଆଡ଼୍ କରିଦେବା, ମିଶାଇଦେବା, ଆସିବ କେତେ, 540, ଯେଉଁଟାକି ଅନ୍ତସ୍ଥ କୋଣମାନଙ୍କର ପରିମାଣ ସମଷ୍ଟି ଏଇଟା ପଳେଇ ଆସିବ ଆମର। ଠିକ୍ ଅଛି। ତ ଏଇ ସମୀକରଣ ତ ଆପଣ ସମସ୍ତେ ଯେମିତି ଜାଣିଛନ୍ତି। ତ କ'ଣ କରିବା, ଦେଖନ୍ତୁ କେତେଟା ଏକ୍ସ ଅଛି, 1 2 3, ମିଶାଇଦେବା ସବୁ ଏକ୍ସ ଯାଉ, ପ୍ରଥମେ ଏକ୍ସ ଯାଉ ଗୋଟେ ପଟେ କରିଦେବା, ହେଲା, x plus x plus x plus 2x plus 2x। ଦେଖନ୍ତୁ ଏକ୍ସ ଯାଉ ଗୋଟେ ପଟେ କରିଦେଲି, ଫିର ଏ ସଂଖ୍ୟା ଗୁଡ଼ା ଗୋଟେ ପଟେ କରିଦେବା, minus 10 minus 20 minus 40 minus 90, ସଂଖ୍ୟା ଯାକ ଗୋଟେ ପଟେ କରିଦେବା, ଇକ୍ୱାଲ୍ ଟୁ 540। ବର୍ତ୍ତମାନ କ'ଣ କରିବା, ଏକ୍ସ ଏକ୍ସ X X 3x, 3 2 5, 5x, 2 7, 7x। X ସବୁତକ ମିଶିଗଲା ଟୋଟାଲି, 2 2 4, 3 7, 7x ହେଇଗଲା। ଫିର ଏ ଯାହା ସବୁ କ'ଣ କରେ ଦେଖନ୍ତୁ, ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, ମିଶିଯିବ। 20 10 30, 30 40 70, 70 90, 90ରେ 70 ମିଶିଲେ 160, ମାଇନସ୍ 60 ଇକ୍ୱାଲ୍ ଟୁ 500। ଦେନ୍ ମୁଁ କ'ଣ କରିବି, ଏ ଯେଉଁ 160 ଯେଉଁ ରହିଲା ମାଇନସ୍ ହେଇକି, ଆକୁ ଏପଟେ ସିଫ୍ଟ କରିଦେଉଛି। 7x equal to already 540 ଏଠି ଅଛି, ମାଇନସ୍ 160 ଏପଟେ ଗଲେ ପ୍ଲସ୍ 160 ହେଇଗଲା। ତ 7x equal to ଇଏ ହେଇଗଲା କେତେ ଆପଣ ହେଇଯାଉ, କେତେ ଆପଣ ହେଉଛି 540 ପ୍ଲସ୍ 160, 0 6 4 10, 0 କିଣିଲା 1, 5 6 7, 700। 7କୁ 700 କାଟିପାରିବା, 100 ହେଇଯିବ। 100 7 700, ଆପଣ ସମସ୍ତେ ଜାଣିଛନ୍ତି। ଏକ୍ସ ଇକ୍ୱାଲ୍ ଟୁ 100। ଆପଣଙ୍କର ଏଇଟା ଏକ୍ସର ଭ୍ୟାଲୁ କେତେ ହେଲା ଆପଣଙ୍କର ଦେବ ଆପଣଙ୍କର ଅଛି। ତ ଆସନ୍ତୁ, ବର୍ତ୍ତମାନ ଆସନ୍ତୁ ନେକ୍ସଟ ଭିଡ଼ିଓକୁ, ସରି, ନେକ୍ସଟ ନମ୍ବରକୁ। ବର୍ତ୍ତମାନ ଦେଖିବା ବିଟ୍ 6। ଠିକ ଅଛି। ତ ପ୍ରଥମେ କ'ଣ, ଗୋଟେ ଅଷ୍ଟଭୁଜର ଅନ୍ତସ୍ଥ କୋଣମାନଙ୍କ ପରିମାଣ ସମଷ୍ଟି ଏବଂ ବହିସ୍ଥ କୋଣମାନଙ୍କର ପରିମାଣ ସମଷ୍ଟି ସ୍ଥିର କର। ଅତି ସହଜ କ୍ୱେଶ୍ଚିନ୍ ଭାଇ, ବହୁତ ସିମ୍ପଲ କ୍ୱେଶ୍ଚିନ୍। ଗୋଟେ ଅଷ୍ଟଭୁଜର ଆପଣଙ୍କୁ ଅନ୍ତସ୍ଥ କୋଣର ପରିମାଣ ସମଷ୍ଟି ପଚାରିଛି। ତା ମାନେ ଆପଣ କ'ଣ କରିବେ ନା, ଅଷ୍ଟଭୁଜର ଅନ୍ତସ୍ଥ କୋଣର ପରିମାଣ ସମଷ୍ଟି 2n minus 4 into 90। ଏଇଟା ହେଉଛି କୌଣସି ବହୁଭୁଜର ଅନ୍ତସ୍ଥ କୋଣର ପରିମାଣ ସମଷ୍ଟି କାଢ଼ିବା ସୂତ୍ର। ଏଇ ଯେଉଁ ଏନ୍ ଜାଗାରେ ଆପଣ କେତେ ପୁଟ୍ କରିବେ ନା, ଏନ୍ ଜାଗାରେ ପକାଇବେ 8, ଯେହେତୁ ଅଷ୍ଟଭୁଜ କହିଛି। ତ 2 into 8 minus 4 into 90, 8 ଦୁଗୁଣେ 16 ମାଇନସ୍ 4, ଅଷ୍ଟଭୁଜର ଅନ୍ତସ୍ଥ କୋଣର ପରିମାଣ ସମଷ୍ଟି, ଠିକ ଅଛି, ଇଣ୍ଟୁ 90। 16ରୁ 4 ଗଲେ କେତେ ଭାଇ? 16ରୁ 4 ଗଲେ 12, 12 ଇଣ୍ଟୁ 90, 1080। ଠିକ ଅଛି। ଏ ହେଲା ଆପଣ ଅନ୍ତସ୍ଥ କୋଣ। ଫେର ବହିସ୍ଥ କୋଣ ଯଦି ଲେଖିବା, ବହିସ୍ଥ କୋଣର ପରିମାଣ ସମଷ୍ଟି ଆପଣ ଜାଣିଛନ୍ତି, ବହିସ୍ଥ କୋଣ ସବୁବେଳେ ଯେକୌଣସି ବହୁଭୁଜର 360 ଡିଗ୍ରୀ ହିଁ ହେବ। ଠିକ ଅଛି। ବହିସ୍ଥ କୋଣ 360 ଡିଗ୍ରୀ। ତ ଆପଣ ବର୍ତ୍ତମାନ କ'ଣ କରିବା? ବର୍ତ୍ତମାନ ଆସିବା ବିଟ୍ 7, ଲାଷ୍ଟ ନମ୍ବର, ଯେଉଁଟାକି ଆମର ଏଇ ଭିଡ଼ିଓର, ଆଜିର ଭିଡ଼ିଓର ଶେଷ ନମ୍ବର, ଆପଣଙ୍କର ଖ ବିଭାଗର ମଧ୍ୟ ଶେଷ ନମ୍ବର। କହିଛି ଗୋଟେ ସାମାନ୍ତରିକ ଚିତ୍ରର ଦୁଇଟି କ୍ରମିକ କୋଣର ପରିମାଣ ଦ୍ୱୟର ଅନ୍ତର ଅନୁପାତ 2:3 ହେଲେ ସାମାନ୍ତରିକ ଚିତ୍ରର ଅନ୍ୟ କୋଣମାନଙ୍କର ପରିମାଣ ସ୍ଥିର କର। ତ ଆପଣଙ୍କର ଇଏ ରହିଲା ଗୋଟେ ସାମାନ୍ତରିକ ଚିତ୍ର, ତାର କ୍ରମିକ କୋଣ ଦେଇଛି 2:3 ଅନୁପାତରେ ଅଛନ୍ତି। 2:3 ହେଲେ ଚିତ୍ରର ଅନ୍ୟ କୋଣମାନଙ୍କୁ ଆମେ ସ୍ଥିର କରିବା, ଅନ୍ୟ କୋଣମାନଙ୍କର ପରିମାଣ 2:3 ଅନୁପାତରେ ରହିଲେ ତାମାନେ ଆମେ କ'ଣ ନେବା? ମନେକର ଲେଟ୍ କୋଣ ପରିମାଣ ନେବା 2x 3x ଓ 3x। ଠିକ ଅଛି। ହେଲେ ଆମେ ଜାଣୁଛେ ସାମାନ୍ତରିକ କ୍ଷେତ୍ରର କ୍ରମିକ କୋଣର ପରିମାଣ ସବୁବେଳେ ସମଷ୍ଟି 180 ଡିଗ୍ରୀ ହେବ। ତ ଆକର୍ଡିଂ ଟୁ କୋଶ୍ଚିନ୍ ଅନୁସାରେ ଆମର ଯେଉଁ କ୍ରମିକ କୋଣ ରହିଲେ 2x plus 3x, ଯେତେବେଳେ କ୍ରମିକ କୋଣ ଦୁଇଟାକୁ ସମଷ୍ଟି କରିବା ସେ ସବୁବେଳେ କେତେ ହେବ? 180। ଠିକ ଅଛି। ତ 180 ହେଲେ 3 2 5, 5x equal to 100। ତ 5କୁ 180 କାଟିପାରିବା, 5 ତିରିକି 15, 3 0 5 36 ଡିଗ୍ରୀ। ତ ଆପଣଙ୍କର ଏକ୍ସ କେତେ ହେଲା? ଏକ୍ସ ହେଇଗଲା 36। ଏକ୍ସ ଯଦି 36 ହେଉଛି ଆପଣଙ୍କର, ମୁଁ ଏଇଠି କରିଦେବି, ଏକ୍ସ ଯଦି 36 ହେଉଛି ତ 2x, 2 into 36, ଯେଉଁଟା ଗୋଟେ ହେଲା 72, ଆଉ ଗୋଟେ 3x, 3 into 36, 36 ହେଲେ 36 30 100। ଠିକ ଅଛି। ଏବଂ ଅନ୍ୟ କୋଣମାନଙ୍କର ପରିମାଣ, ଅନ୍ୟ କୋଣମାନେ ମଧ୍ୟ, ଅନ୍ୟ କୋଣ ମଧ୍ୟ 72 ଡିଗ୍ରୀ 108 ଡିଗ୍ରୀ ହେବ। କାହିଁକି ନା ଯେହେତୁ ସାମାନ୍ତରିକ କ୍ଷେତ୍ରର ବିପରୀତ କୋଣର ପରିମାଣ ପରସ୍ପର ସମାନ। ଠିକ ଅଛି। ତେଣୁ ଅନ୍ୟ କୋଣ ମଧ୍ୟ ଗୋଟେ 72 ହେବ। ତ ଇଏ ହେଇଗଲା ଆପଣଙ୍କର ଆନ୍ସର। ତ ଆଶା କରୁଛି ନିହାତି ଭାବରେ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଭିଡ଼ିଓଟି ପ୍ରକୃତରେ ବୁଝିଥିବେ ଏବଂ ଏଇ ଜିନିଷ ଗୁଡ଼ାକ ସର୍ଟ କ୍ୱେଶ୍ଚିନ୍ ଆସିବାର ବହୁତ ସମ୍ଭାବନା ରହିଛି ଟର୍ମ 2 ପାଇଁ। ତ ଭିଡ଼ିଓଟିକୁ ନିହାତି ଭାବରେ ଲାଇକ୍, ସେୟାର ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ।
So much.